ସକାଳୁ ସକାଳୁ ଆମର ଏଠି ଆଜି ପ୍ରଥମାଷ୍ଟମୀ ବୋଲି ପିଠା ହେଲାଣି। ଏଇଟା ଆସୁଛନ୍ତି ତ ତାଙ୍କ ପାଖରେ ଟ୍ରିଟ୍ଟା ଦେଇଦେଲି, ଆଉ କାହାକୁ କହିବିନି। ବୋଉ ଆଜି ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିଛି। କେମିତି ହେଲା?
କହୁଛି ଶାଶୁ ରାନ୍ଧିବ କି? ମୁଁ ତୋ ଶାଶୁ ରାନ୍ଧିବ। କହୁଛି ନା, ତୁ ଚୁଲି ବିଛିଦେବୁ, ପୁଣି ଯାଇକି ତୁ ରାନ୍ଧିବୁ, ତୋ ଶାଶୁ ଖାଲି ବସିକି ଖାଇବ।
ଆଉ ସିଏ ଯଦି ନ ରାନ୍ଧି ମୋତେ କହିଲା ରାନ୍ଧତେ। ତାର ସେଇ ଚୁଲିଟା ଫେର ଆଉ ଗୋଟେ ଜାଗାକୁ ନେଇ ଆସି ତାର ଏଠି ବସି ଯୋଉଠି ତାର ସୁବିଧା ହେଉଛି ସେଇଠି ବୁଲଉଛି ଚୁଲି। ଆଉ କ'ଣ ପିଠା ବସିଛି ମୁଁ ବୁଝିପାରୁନି। ବାହାର ବାହାର ବାହାର, ମୋ ମୁଣ୍ଡରୁ ବାହାର। ସକାଳୁ ସକାଳୁ ଆମର ଏଠି ଆଜି ପ୍ରଥମାଷ୍ଟମୀ ବୋଲି ପିଠା ହେଲାଣି।
ହଳଦୀ ପତ୍ର ପିଠା, ଏକୁ ଏଣ୍ଡୁରି ପିଠା କୁହନ୍ତି।
ଏଇଟା ମାଣ୍ଡାଟୋରି ନା କ'ଣ ପ୍ରଥମାଷ୍ଟମୀର? ଏହା ଭିତରେ ବସିଛି ଆମର ପିଠା, ଚୁଲିରେ ହେଉଛି। ମାଲୋ, ଧୂଆଁ ପଶିଗଲା, ସମସ୍ତଙ୍କୁ ପୁରା ଥଣ୍ଡା ହେଇଯାଇଛି। ଏଠି ଆମର ହଳଦୀ ପତ୍ର ରହିଛି, ମଣ୍ଟୁ ବାବା ବସିକି ହଳଦୀ ପତ୍ର କାଟୁଛନ୍ତି। ଆମର ଏଠି ମଟର ତରକାରୀଟା ବି ରେଡ଼ି ହେଇଯାଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ପ୍ରଥମାଷ୍ଟମୀରେ ସମସ୍ତେ ପିଠାପଣା ଖାଇଲେଣି କି ନାହିଁ? ତ ଆପଣମାନେ ତ ଦେଖିଲେ ଆମର ପିଠାପଣା ସକାଳୁ ହେଇସାରିଲାଣି, ପୂଜାପୂଜି ବି ହେଇସାରିଲାଣି। ଏବେ ଆମେ ସବୁ ନୂଆ ଡ୍ରେସ୍ ପିନ୍ଧିକି ବି ମୁଁ ଆସିଗଲିଣି। ତ ଆପଣମାନେ ସବୁ ପିଠା, ହଳଦୀ ପତ୍ର ପିଠା ଯେମିତିକା ପ୍ରଥମାଷ୍ଟମୀରେ ଫେମସ୍, ତ ହଳଦୀ ପତ୍ର ପିଠା ଖାଇକି ଆଉ ଯାହା ସମସ୍ତଙ୍କ ଘରେ ପୁରା ଆଜି ଭେରାଇଟି ପିଠା, ମିଠା ତରକାରୀ, ମାନେ ପୁରା ଘର ଭାସୁଥିବ ସମସ୍ତଙ୍କର ଆଜି ପିଠା ପଣା ଆଉ ଖୁସି ବାସିରେ। ତ ଆମର ବି ସେମିତି ହେଉଛି, କିନ୍ତୁ ମୁଁ ହେଲା ଘରେ ସାନ, କିନ୍ତୁ ମୋର ବି ସବୁ ବର୍ଷ ନୂଆ ଡ୍ରେସ୍ ହୁଏ। ମୁଁ ଛୋଟବେଳୁ ଆଜି ଯାଏଁ ମୋତେ ମୋ ବାପା ପଢ଼ୁଆଁ କରନ୍ତି। ତ ଅପାକୁ ମାମୁଁ ଘରେ ଦିଅନ୍ତି, କିନ୍ତୁ ମୋତେ ଅପାକୁ ଯେହେତୁ ମାମୁଁ ଘରେ ଦିଅନ୍ତି, ତ ସେଥିପାଇଁ ମୋର ମୋ ବାପା କରିଦିଅନ୍ତି। ତ ସବୁବେଳେ ମୋର ନୂଆ ଡ୍ରେସ୍ ହୁଏ। ତ କିନ୍ତୁ ଏଇଟା ଗୋଟେ ଶିକାୟତ ମୋର କି ବଡ଼ମାନଙ୍କ ପାଇଁ ଯେମିତି ଗୋଟେ ପ୍ରଥମାଷ୍ଟମୀ ହେଲା, ତ ଘରର ସବୁ ସାନମାନଙ୍କ ପାଇଁ ବି ସେମିତି ଗୋଟେ ପୂଜା ହେବା ଦରକାର। ତ ସବୁ ସାନମାନେ ମୋ କଥାରେ ଏଗ୍ରି କି ନାହିଁ କମେଣ୍ଟରେ ଜଣାଇବେ, ହେବା ଦରକାର। ଆମେ ଯାଉଛୁ ଏବେ, ଟ୍ରେନ୍ ଜର୍ଣ୍ଣି କରୁଛୁ। କୁଆଡ଼େ ଯାଉଛୁ ବୋଉ?
କଟକ ଯାଉଛି।
ବୋଉ ଆଜି ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିଛି। କେମିତି ହେଲା?
ମାଇଁ ଚା।
ଏଇଟା ହେଲା ଫୁଲ କଣ ହବ? ଫୁଲ କଣ ହବ? ଏଇଟା ହେଲା ମାଇଙ୍କ ଡୋରେମନ ବ୍ୟାଗ। ୟା ଭିତରେ ଯାହା ଖୋଜିବ ସେଇଟା ପାଇବ।
ମାଇଁ ଗଣ୍ଠୁଳି।
ଏଠି ଆମର ସବୁ ଚା ଆସିଯାଇଛି।
ମାଇଁ ଚା ମାଇଁ ଘରୁ ଆସିଛି।
ମୋ ନାତି ଗ୍ଲାସ ଦେଇ ଯାଇଛି।
ପିସା ସ୍ପେଶାଲ କପ୍।
ହଁ, ବାପାଙ୍କର ସ୍ପେଶାଲ କପ୍ ଆସିଛି। ତୁ ଚା ପିଉନୁ କାଇଁ?
ପାଟି ପୋଡିଯିବ।
ସେ ସମସ୍ତଙ୍କୁ ଚା ବାଣ୍ଟୁଛି। ହଉ, ଆମେ ଚା ପିଇଦଉ, ତାପରେ କଥା ହଉଛୁ। ତ ଦର୍ଶକ ବନ୍ଧୁ, ସେଦିନ ଯେଉଁ ମୁଁ ରବିବାର ଦିନ ଆମେ କଟକ ଯାଇଥିଲୁ, ତ ଟ୍ରେନରେ ଯାହା ମୁଁ ଭିଡ଼ିଓ କରିଥିଲି, ତାପରେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିନାହିଁ। ରିଚ୍ରୁ ଆମେ ରିଟର୍ଣ୍ଣ କରିସାରିଲୁଣି। ଆଉ ଆଜି ହେଲାଣି ଆସିକି ବୁଧବାର। ତ ମଝିରେ ମୁଁ ଆଉ କିଛି ବି ଭିଡ଼ିଓ କରିନାହିଁ। ତ ଭାବିଲି ଆଜି ଆରମ୍ଭ କରିକି ଟିକେ, ଆରମ୍ଭ ଯେତେବେଳେ କରିଛି ତ ଆଜି ଶେଷ କରିଦେବା। ତ ଆଜି ଯେହେତୁ ବୁଧବାର, ତ ଆପଣମାନେ ଦେଖନ୍ତୁ, ମୁଁ ଏଇଟା ମେହେନ୍ଦୀଟା ଲଗେଇଥିଲି। ମୋ ମେହେନ୍ଦୀଟା କେତେ ସୁନ୍ଦର କଲର୍ ହେଇଛି। କେତେ ଭଲ ପାଉଛନ୍ତି ମୋତେ ସମସ୍ତେ। ତ ବାସ୍ନା ଆସିଲାଣି ରୋଷେଇ ଘରୁ, କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖିବା। ବୋଉ ନାନୀ ଏଠି କରିଛି କଙ୍କଡ଼ା ଝୋଳ ନା ସେଲୁନ୍ ନା?
ହଁ, ରନ୍ଧା ସରିଲାଣି।
ଖାଲି ଖାଇବା।
ଖାଲି ଖାଇବ।
ତୁ ତ ଖାଇବୁନି, ତାର ମାର୍ଗଶିର ମାସ ଆଉ।
ମୁଁ ନ ଖାଇ ନାହିଁ, ତମେ ଖାଇବ, କଣ ହେଲା?
ତ ସାଙ୍ଗମାନେ, ଆମର ତ ସେପଟର କଙ୍କଡ଼ା ଝୋଳ ରେଡ଼ି ହେଲାଣି। ଆଉ ଏବେ ବୋଉ ତାର କ'ଣ କରୁଛି? ବୋଉ, ତୁ କ'ଣ କରିବୁ ଏବେ?
ଛତୁ ତରକାରୀ କରିବି।
ଛତୁ ତରକାରୀ, ଯେହେତୁ ସିଏ ଖାଇବନି ନନଭେଜ୍, ତ ସେଥିପାଇଁ ତାର ଭେଜରେ ଛତୁ ତରକାରୀ ବନେଇବ ସିଏ।
ଛତୁ ଆମ୍ବୁଲ ପକେଇକି ଛତୁ ଝୋଳ, ଛତୁ ଆଳୁ ଝୋଳ।
ଆଚ୍ଛା।
ଆମ୍ବୁଲ ପକେଇ ଛତୁ ଆଳୁ ଝୋଳ।
ଉଁ ହୁଁ, ଛତୁ ଆଳୁ ଝୋଳ କରିବା ଆମ୍ବୁଲ ପକେଇକି। ମୋତେ ବି ଟିକେ ଦଉ, ମୁଁ ସବୁ ଖାଇବି। ମୁଁ ନନଭେଜ୍ ବି ଖାଇବି, ଭେଜ୍ ବି ଖାଇବି, ସବୁ ଖାଇବି। ତ ଆଉ ଆମ ଗାଁକୁ ଜଣେ ମାଛ ବାଲା ଆସନ୍ତି, ସେ ସବୁବେଳେ ଆସନ୍ତି ଆମ ଗାଁକୁ, ମାଛ ଦେଇକି ସମସ୍ତେ ରଖନ୍ତି। ମୁଁ ଆଜି ତାଙ୍କୁ କହିକି ତାଙ୍କ ପାଖରୁ ତିନିଟା ଚିଙ୍ଗୁଡ଼ି ଫ୍ରିରେ ନେଇ ଆସିଛି।
କିଏ କହିଲେ ଫ୍ରି? କଙ୍କଡ଼ାରେ ଫ୍ରି କିଛି ନାହିଁ, ସବୁଥିରେ ତ ଫ୍ରି ହେଉଛି। ତମର କଙ୍କଡ଼ାରେ ଫ୍ରି ନାହିଁ?
ସେଥିପାଇଁ ସେ ଫ୍ରିରେ ଦେଲେ। ତ ସେ ଦିଅନ୍ତି ଏମିତି କହିଲେ ବେଳେବେଳେ, ଯେହେତୁ ଚିହ୍ନା ଲୋକ ହେଇଗଲେଣି, ସେଥିପାଇଁ ଦେଇଦିଅନ୍ତି ଫ୍ରିରେ ବେଳେବେଳେ। କ'ଣ ଏମିତି ଗୋଟେ ଦିଟା ଦେଇଦିଅନ୍ତି। ଆଉ ତ ଏଇ ଟ୍ରିକ୍ଟା ଆପଣମାନେ ବି ଆପଣଙ୍କ ଗାଁରେ ଆପ୍ଲାଏ କରନ୍ତୁ। ଯଦି ଏମିତି କିଛି ଚିହ୍ନା ମାଛ ଏଇଟା ଆସୁଛନ୍ତି, ତ ତାଙ୍କ ପାଖରେ ଏମିତି ଟ୍ରିକ୍ଟା ଦେଇଦେଲି, ଆଉ କାହାକୁ କହିବେନି, ଆପଣମାନେ କେବଳ ଆପ୍ଲାଏ କରିବେ। ତ ଦର୍ଶକ ବନ୍ଧୁ, ତ ଆଜି ସକାଳେ ଯେଉଁ କଙ୍କଡ଼ା ଝୋଳ ଭାତ ଖାଇକି ମୁଁ ଗୋଟେ ଅଚିନ୍ତା ନିଦରେ ଶୋଇଯାଇଥିଲି। ଉଠିଲା ବେଳକୁ ସନ୍ଧ୍ୟା ବେଳକୁ ମା ଯେଉଁ ଶୀତ! ଆପଣଙ୍କ ଆଡ଼େ ସବୁ କେମିତି କ'ଣ ଶୀତ ପଡ଼ିଲାଣି? ଆମ ଆଡ଼େ ତ ବହୁତ ଜୋରରେ ଶୀତ ପଡ଼ିଲାଣି, ମାନେ ପୁରା ଘରୁ ଆଉ ବାହାରିବାକୁ ଇଚ୍ଛା ହେଉନାହିଁ, ଏତେ ଜୋର ଶୀତ ହେଲାଣି। ତ ସନ୍ଧ୍ୟାବେଳେ ମୁଁ ଟିକେ ଗରମ ଗରମ ଚା ଆଣିକି ଦେଇଥିଲା, ମୁଁ ଟିକେ ପିଇ ଦେଇଥିଲି। ଢୁନ ଯାଇଥିଲା ଟ୍ୟୁସନ୍, ତ ଆସିଲା ବେଳେ ଟିକେ ଚାଉମିନ୍ ଆଣିଥିଲା, ତାକୁ ବି ମୁଁ ଖାଇଦେଲି। ଖାଇ ପିଇ ସାରିଲା ପରେ ଏବେ ମୋର କାମ ଷ୍ଟାର୍ଟ ହେଇଯିବ। କାମ କ'ଣ ନା, ଯେହେତୁ କାଲି ଅଛି ମାର୍ଗଶିର ମାସ ଦ୍ୱିତୀୟ ପାଳି ଗୁରୁବାର, ତ ମୁଁ ଟିକେ ଆଙ୍କିବି ଝୋଟି ଚିତା। ଘର ପୁରା ସଫାସଫି ହେଇ ଧୁଆଧୁଇ ହେଇଯାଇଛି। ମୁଁ ଏବେ ମୋ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବି। ଆଉ ତ ଦର୍ଶକ ବନ୍ଧୁ, ମୁଁ ତ ଝୋଟି ପକା କାମ ମୋର ଆରମ୍ଭ କରିଦେଇଥିଲି, ତଳେ ସବୁ କରିଦେଇଛି। ଏବେ ଆସିକି ପାହାଚରେ କରୁଛି। ତ ମୁଁ କରିସାରେ ଟୋଟାଲ୍ ପୁରା ଘର ସାରା କ'ଣ କେମିତି କ'ଣ ସବୁ ଝୋଟି ବନେଇଛି ଆପଣମାନଙ୍କୁ ଦେଖେଇବି। ତ ଏବେ ପାଇଁ ଆପଣ ଖାଲି ଏତିକ ଦେଖିଥାନ୍ତୁ। ତ ମୁଁ ୟା ପରେ ଆପଣମାନଙ୍କୁ ଦେଖାଉଛି। ଏଠି ସରିଗଲା, ଉପରକୁ ଯିବା। ତ कैसे बताऊं कैसे तेरे बिना तेरा 3 4 5, 1 2 3 4 5। ବନ୍ଧୁ, ସବୁଆଡ଼େ କରିକି ଆସିଲା ପରେ ଲାଷ୍ଟ ହେଲା ମୋର ଏଇ ଦୁଆର ମୁହଁଟା ବୋଉ ଲିପି ଦେଇଛି। ତ ମୁଁ ଏଇଟା ଅଧା କରୁଥିଲି, ମନେ ପଡ଼ିଲା, ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଭିତରେ ତ ମୁଁ ଏମିତି କରିସାରିଲିଣି। ତ ଏଇଟା ମୁଁ ପୁରା କମ୍ପ୍ଲିଟ୍ କରିସାରେ, ତାପରେ ଆପଣମାନଙ୍କୁ ସବୁ ଦେଖେଇବି କେଉଁଠି କ'ଣ କେମିତି କରିଛି। ତ ଦେଖନ୍ତୁ, ମୋର ଏବେ ଝୋଟି ପକା ସବୁ କମ୍ପ୍ଲିଟ୍ ହେଇଗଲା। ଏଠି ସବୁ ମୁଁ ଏମିତିକା ଝୋଟି ପକେଇ ଦେଇଛି। ତ ଏଇଟା ଶୁଖି ନାହିଁ, ତ ସେଟା ଟିକେ ଡିପ୍ ଦେଖାଯାଉଛି, କାହିଁକିନା ସେଠି ଟିକେ ଶୁଖିଯାଇଛି। ଏଗୁଡ଼ା ସବୁ ଟିକେ ପାଣି ପାଣି ଦେଖାଯାଉଛି, କାହିଁକିନା ଏଇଟା ଶୁଖି ନାହିଁ। ଶୁଖିଗଲେ ଭଲ ଦେଖାହେବ। ତ କାଲି ସକାଳକୁ ଶୁଖି ଯାଇଥିବ। ଆଉ ଏଠି ମୁଁ ଏମିତି ଗୋଟେ ବନେଇଛି, ଏମିତି ଗୋଟେ ବନେଇଛି। ଏଠି ଫ୍ୟାନ୍ଟା ଦେଇଦେଇଛି ବୋଲି ଶୁଖିଯାଇଛି। ଚାଲନ୍ତୁ ଦେଖିବା ଭିତରେ। ଏଠି ଗୋଟେ ଟୁଇଁ ଟୁଇଁ ବନେଇଛି। ତାପରେ ମୁଁ ପାହାଚରେ ଏମିତି ଏମିତି ବନେଇ ବନେଇ ଆରଥର ସିଙ୍ଗିଲ୍ ସିଙ୍ଗିଲ୍ ପାଦ ପକେଇଥିଲି, ଏଥର ଯୋଡ଼ିକିଆ ପାଦ ପକେଇଛି। ପକେଇକି ଏଠି ଗୋଟେ ଲାଇଟ୍ଟା ଦିଏ ଅନ୍ଧାରେ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ବଡ଼ ଝୋଟିଟେ ପକେଇଛି, କେମିତି ହେଇଛି କହିବେ। ତାପରେ ପୁଣି ମୁଁ ଏଠି ଉପରେ, ଯେହେତୁ ଆମର ଉପରେ ଠାକୁର ଘର, ତ ଏମିତି ପକେଇ ପକେଇକି ଉପରକୁ ଯାଇଛି। ଆଉ ଏଠି ଗୋଟେ ଏମିତି ହେଇଯାଇଛି। ତ ଆମର ଏପଟେ ବାପା ସବୁ କବାଟ ଫବାଟ ବନ୍ଦ କରିସାରିଲେଣି। ତ କାଲି ସକାଳକୁ ଦେଖିବା ଆଉ କ'ଣ ହେଇଛି ସେପଟେ। ତ ଏଇଟା ଗୋଟେ ଆମର ଅପା ଏଇଟା ନିଜେ ବନେଇକି ଦେଇଥିଲା। ତ ଏମିତି ହେଇଛି ଦେଖନ୍ତୁ, ଆମକୁ ତ ବହୁତ ଭଲ ଲାଗୁଛି, ଆପଣମାନେ କହିବେ କେମିତି ହେଇଛି। ଏଠି ଆମର ଉଠା ଚୁଲିର ପିଠା ହେଉଛି। କି ପିଠା ଏଇଟା? ପଲମ ପିଠା, ଚିତଉ ପିଠା। ଆଉ ପଲମ ପିଠା ବି ବା କୁହନ୍ତି।
ପଲମ ପିଠା ସେଇ ବି ଚିତଉ ତାୱାରେ ଏମିତି ହବ।
ହୁଁ। ଏ ଉଠା ଚୁଲିଟା କୋଉଠି ପାଇଲୁ?
ଏଟା ବିଛେଇଥିଲା, ବିଛେଇ ଦେଇଥିଲା।
କହୁଛି ଶାଶୁରେ ରାନ୍ଧିବ କିଏ? ମୁଁ ତୋ ଶାଶୁ ରାନ୍ଧିବେ। କହୁଛି ନା, ତୁ ଚୁଲି ବିଛେଇଦେବୁ, ପୁଣି ଯାଇକି ତୁ ରାନ୍ଧିବୁ, ତୋ ଶାଶୁ ଖାଲି ବସିକି ଖାଇବ।
ଆଉ ସିଏ ଯଦି ନ ରାନ୍ଧି ମତେ କହିଲା ରାନ୍ଧତେ।
ଆଉ ସେମିତି ହେଲେ ହବ? ମୋ ଝିଅ ରାନ୍ଧିବା ପାଇଁ ମୁଁ ରାନ୍ଧିବି ନହେଲେ।
ତାନ୍ ଦେଇଦେବୁ।
ଇଏ କହିବ ଦରକାର ପରେ ଶୋଉଛି ଏଠି ଭଲ ଗୋଟେ ଦେଇକି ଗନ୍ଧିଟା ଯାଇକି ତାକୁ ତ ଦଉଥିଲୁ, ପୁଣି ତା ଶାଶୁକୁ ଦେବୁ, ତା ଶ୍ୱଶୁରକୁ ଦେବୁ।
ଆଉ ତତେ ଡାକିମି ତାହେଲେ, ଚୁଲିଟା ନେଇ ପଳା।
ସେ ଜଳିବ କ'ଣ?
ଜଳିବ ଚୁଲିଟା।
ଏବେ ପକଉନାହାନ୍ତି, ପିଠା ପକାନ୍ତୁ।
ତାତିଛି ନା।
ଏଇ ମୋ ବୋଉ କ'ଣ ଏମିତିଆ କଥା କହୁଥିଲା?
ମୁଁ ଆଇଡିଆ ଦେନି, ଚୁଲି ଲଗେଇନି।
ତୁ ଆଇଡିଆ ସବୁ ତୁ ଆଇଡିଆ ଦେଉଥିଲା। କାଲି ନା ସେଦିନ କ'ଣ ଗୋଟେ ହେଇଥିଲା କହିଲା।
କଦଳୀ ପତ୍ର ରାନ୍ଧି ଯାଇଥିଲେ, ମୁଁ ଜୁକ ଲଗେଇଥିଲି ନା।
ହଁ, ଏଟା ଆଉ ଗୋଟେ କ'ଣ ଗୋଟେ ଜିନିଷ ହେଇଥିଲା, କହିଲୁ ମୁଁ କରିଛି।
ଏଇ ଯୋଉ
ପିଠା, ହଳଦୀ ପତ୍ର ପିଠା।
ସେଇ ପିଠାଟା ଭଲ ହେଇନଥିଲା।
ନା କରିଥିଲା କିଏ ତାକୁ? ତୁ ଖାଲି ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଯିବ ନା?
ଦର୍ଶକ ବନ୍ଧୁ, ସକାଳେ ଆମର ଯେଉଁ ପିଠା ହେଇଥିଲା, ସେ ପିଠା ଖାଇକି ଆମେ ଶୋଇ ସାଇ ପଡ଼ିଥିଲୁ। ଉଠିଲା ପରେ ଯେଉଁ ଶୀତ ପଡ଼ିଛି, ଖୁଡ଼ି ତାର ଚୁଲି ଜାଳି ବସିଯାଇଛି। ଯେଉଁ ଆମର ଗୋଟେ କୁନୁ ଚୁଲି, ଉଠା ଚୁଲିଟେ ଥିଲା, ସେଟା ତାକୁ ଖୁସି ଲାଗୁଛି ଆଉ ସେ ତାକୁ ଜାଳି ବସି
ଯୋଉଠି ଯାଉଛି ସେଇଠି ଚୁଲି ନେଇକି ଯାଉଛି।
ଯୁଆଡ଼େ ଯାଉଛି ଚୁଲିଟା ଟେକି ନେଇ ପଳାଉଛି। ତ ରୁଟି ମୋ ଫୋନ୍ କରି ରଖିଦେଲାନି, ତୁ ଆ, ଆମେ ଚୁଲି ଜାଳିଆ, ଶୀତ ହେଉଛି, ମୁଁ ଟିକେ ପଳେଇନି, ଟିକେ ଚୁଲି ପାଖରେ ବସିକି ଟିକେ ସେକି ପଡ଼ିଆ। ଚୁଲିର କେମିତି ପିଠା କ'ଣ କରୁଥିଲ? ରୁଟି କରୁଛି। ତାର ସେଇ ଚୁଲିଟା ଫେର ଆଉ ଗୋଟେ ଜାଗାକୁ ନେଇ ଆସି ତାର ଏଠି ବସି ଯେଉଁଠି ତାର ସୁବିଧା ହେଉଛି ସେଇଠି ବୁଲଉଛି ଚୁଲି। ଆଉ ସେକିଲାଣି ପଲମର ତାର ସେକି ପକେଇଲାଣି ପିଠା ନା ରୁଟି। ମୋ ପାଟିରେ ବି ଆଜି ପୁରା ମୋ ମାଇଣ୍ଡରେ ପଶିଯାଇଛି ପିଠା, ସେ ଆଉ ରୁଟି ହେଉନାହିଁ। ହଉ, ସେକି ପକା, ମୁଁ ଟିକେ ଏଠି ନିଆଁ ପି
ନିଜେ ସେଖିକି କର।
ହଁ, ମୁଁ ଟିକେ ନିଜେ ସେକିକି ପଡ଼େ। କାଇଁ ଲୋ ଧାପ ଆସୁନି।
ଫୁଟି ଯାଉଛି।
ଟ୍ୟାଲେଣ୍ଟେଡ଼ ନା। ଦେଖନ୍ତୁ ଆମର ପଲମର କେମିତି ପିଠା ହେଇଯାଉଛି।
ରୁଟି।
ହଁ, ମୁଣ୍ଡରେ ଆଜି ଗୋଟେ କ'ଣ ପିଠା ବସିଛି, ମୁଁ ବୁଝିପାରୁନି। ବାହାର, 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 ମୋ ମୁଣ୍ଡରୁ ବାହାର।
ବାହାର ବାହାର, ଘର ନା କ'ଣ ମୁଣ୍ଡ ଭିତରେ ଗୋଟେ ଘର କରିକି ରହିଯାଇଛି। ବାହାର ବାହାର।
ଗୁରୁବାର ତ, ସେଇଥିପାଇଁ ଖାଲି ପିଠା ପିଠା ମନେ ଆସୁଛି। ହେଁ।
ପିଠା ଖାଇକି ତ ଶୋଇ ପଡିଛୁ, ଭାତ ଖାଇନ।
ହେ, ପିଠା ଖାଇ ପେଟ ଫୁଲ ହେଇଗଲା।